ଜୟ ଜଗନ୍ନାଥ। ଦେଖନ୍ତୁ, ଯେଉଁମାନେ +3 ପଢ଼ୁଛନ୍ତି ତାଙ୍କ ପାଇଁ ଗୁଡ଼୍ ନ୍ୟୁଜ୍ ଅଛି। ଆସିଛି ଆପଣଙ୍କର 2024-25 ଶିକ୍ଷାବର୍ଷ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଯୋଜନା, ଯାହାକି ଆପଣଙ୍କୁ 20,000 ଟଙ୍କା ଏବଂ 20,000 ଟଙ୍କା ମିଳିବ ସ୍କଲାରସିପ୍। ତା ସହିତ ଯଦି ଆପଣମାନେ ଓଡ଼ିଆରେ ସ୍ନାତକୋତ୍ତର କରୁଛନ୍ତି, ତାହେଲେ ଆପଣଙ୍କୁ 30,000 ଟଙ୍କା ମିଳିବ। ତ ଡିଟେଲ୍ସ କ'ଣ ଅଛି, ଚାଲନ୍ତୁ ଦେଖିନେବା। ଦେଖନ୍ତୁ ପିଲେ, ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 2024-25 ଶିକ୍ଷାବର୍ଷ ପାଇଁ ଓଡ଼ିଶା କିମ୍ବା ରାଜ୍ୟ ବାହାରେ ଥିବା ଡିଗ୍ରୀ କଲେଜ, ଦେଖନ୍ତୁ, ଓଡ଼ିଶା କିମ୍ବା ଓଡ଼ିଶା ବାହାରେ ମଧ୍ୟ ଥିବା ଡିଗ୍ରୀ କଲେଜ ହେଉ କିମ୍ବା ଅଟୋନମସ୍, ଯେଉଁଟାକି ସ୍ୱୟଂଶାସିତ ମହାବିଦ୍ୟାଳୟ କିମ୍ବା ୟୁନିଭର୍ସିଟି, ବିଶ୍ୱବିଦ୍ୟାଳୟରେ ଆପଣମାନେ ଯଦି ଓଡ଼ିଆ ସମ୍ମାନ ବିଷୟରେ +3 ପାଠ୍ୟକ୍ରମ କିମ୍ବା ଓଡ଼ିଆରେ ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମ ଲେଖାଇଥିବା ଯୋଗ୍ୟ ଛାତ୍ରଛାତ୍ରୀଙ୍କଠାରୁ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଯୋଜନା ଅଧୀନରେ ଛାତ୍ରବୃତ୍ତି ପ୍ରଦାନ ପାଇଁ ଅନଲାଇନ୍ ଆବେଦନ ଆହ୍ୱାନ କରାଯାଉଛି। ଓକେ, ଦେଖନ୍ତୁ, ଆପଣମାନେ www.scholarship.odisha.gov.in ମାଧ୍ୟମରେ ଛାତ୍ରବୃତ୍ତି ପାଇଁ ଆବେଦନ କରିପାରିବେ। ଏହି ଯୋଜନାରେ ସମ୍ପର୍କିତ ବିସ୍ତୃତ ନିର୍ଦ୍ଦେଶାବଳୀ ଉଚ୍ଚଶିକ୍ଷା ବିଭାଗର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ଯେଉଁଟାକି ରହୁଛି ଆପଣଙ୍କର www.scholarship.odisha.gov.in ଅଧୀନରେ ଉପଲବ୍ଧ ଅଛି। ଆପଣମାନେ ଯାଇକି ଦେଖିଦିଅନ୍ତୁ। ତା ସହିତ ଦେଖନ୍ତୁ, ପାଠ୍ୟକ୍ରମର ନାମ, ଆପଣ ଯଦି ଓଡ଼ିଆ ସମ୍ମାନ ବିଷୟ ସହ +3 ପାଠ୍ୟକ୍ରମ କରୁଛନ୍ତି କିମ୍ବା ଓଡ଼ିଆରେ ଆପଣ ହନର୍ସ ଓଡ଼ିଆ ଅଛି, ତାହେଲେ ଆପଣ ଏଇ ସ୍କଲାରସିପ୍ ପାଇବା ପାଇଁ ଯୋଗ୍ୟ ଅଛନ୍ତି। ଦେଖନ୍ତୁ, 2024-25 ଶିକ୍ଷାବର୍ଷରୁ ପରିବର୍ତ୍ତିତ ନିର୍ଦ୍ଦେଶାବଳୀ ଅନୁସାରେ ଯୋଗ୍ୟତା ରଖୁଥିବା ସମସ୍ତ ଛାତ୍ରଛାତ୍ରୀ ଏ ଯୋଜନାର ଲାଭ ଉଠାଇ ପାରିବେ। ଆପଣମାନଙ୍କୁ ଛାତ୍ରବୃତ୍ତି ରାଶି ହେଉଛି ବର୍ଷକୁ ଏକକାଳୀନ ବା ଏକଥର, ଗୋଟିଏ ଥର, ଯେଉଁଟାକି 20,000 ଟଙ୍କା କେବଳ ୱାନ୍ ଟାଇମ୍ ପାଇଁ ଦିଆହେବ, 20,000 ଟଙ୍କା। ଏବଂ ଯେଉଁମାନେ ଓଡ଼ିଆରେ, ଓଡ଼ିଆ ଅନର୍ସରେ ଆପଣମାନେ ବିଏ କରୁଛନ୍ତି, ଆପଣଙ୍କୁ ଏକକାଳୀନ 30,000 ଟଙ୍କା ଦିଆଯିବ ପିଲେ। ତ ଏଇଟା ଦେଖନ୍ତୁ, ମନ୍ତବ୍ୟରେ କ'ଣ ଅଛି ନା, ଛାତ୍ରଛାତ୍ରୀମାନେ ପାଠ୍ୟକ୍ରମର କେବଳ ପ୍ରଥମ ବର୍ଷରେ ଏହି ଛାତ୍ରବୃତ୍ତି ପାଇବା ପାଇଁ ଆବେଦନ କରିପାରିବେ। ଆପଣମାନେ ଯଦି ସେକେଣ୍ଡ ଇୟର୍ କିମ୍ବା ଫାଇନାଲ୍ ଇୟର୍ରେ ଆବେଦନ କରିପାରିବେ ନାହିଁ। ଆପଣମାନେ ଯଦି ଫାର୍ଷ୍ଟ ଇୟର୍ରେ ଅଛନ୍ତି, ଆପଣମାନେ ଆବେଦନ କରିପାରିବେ ଏବଂ ଏହା ବିଏରେ କେବଳ ଫାର୍ଷ୍ଟ ଇୟର୍ରେ ହିଁ ଆପଣଙ୍କୁ ଗୋଟିଏ ଥର ମିଳିବ। କ'ଣ ଅଛି ନା, ଏଇଟା ବ୍ୟାସକବି ଫକୀରମୋହନ ଭାଷା ବୃତ୍ତି ଯୋଜନା। ଓକେ, ଆଉ ଏଠିର ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯଦି ଆମେ ଦେଖିବା, ଦେଖନ୍ତୁ, ସ୍କଲାରସିପ୍ ପାଇବା ପାଇଁ ଆଧାରକୁ ବାଧ୍ୟତାମୂଳକ କରାଯାଇଛି, ଆଧାର। ଏବଂ ଦୟାକରି ଅନଲାଇନ୍ ଆବେଦନ ପତ୍ରରେ ନିଜର ସଠିକ୍ ଆଧାର ନମ୍ବର ପ୍ରଦାନ କରନ୍ତୁ। ଆଧାର ନମ୍ବର ହିଁ ସଠିକ୍ ଆଧାର ନମ୍ବର ପ୍ରଦାନ କରିବେ। ଏବଂ ଯଦି ଛାତ୍ରଛାତ୍ରୀଙ୍କ ଦ୍ୱାରା ଦିଆଯାଇଥିବା ଆଧାର ନମ୍ବର ଭୁଲ କିମ୍ବା ତାଙ୍କର ନୁହେଁ ବୋଲି ପ୍ରମାଣିତ ହୁଏ, ତେବେ ଆବେଦନ ଖାରଜ କରାଯିବ, ଯଦ୍ୱାରା କି ଆପଣମାନେ ସ୍କଲାରସିପ୍ ପାଇବାରୁ ବଞ୍ଚିତ ହେବେ। ଏବଂ ସେକେଣ୍ଡ ଅଛି, ଅନଲାଇନ୍ ଆବେଦନ ପତ୍ରରେ ବ୍ୟାଙ୍କ ଆକାଉଣ୍ଟ ସମ୍ବନ୍ଧୀୟ ସୂଚନା ପ୍ରଦାନ କରିବା ସମୟରେ ଆବେଦନକାରୀଙ୍କୁ ବହୁତ ସାବଧାନ ରହିବାକୁ ପଡ଼ିବ। ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ ଏବଂ AIFC କୋଡ଼ର କୌଣସି ଭୁଲ ତଥ୍ୟ ପ୍ରଦାନ ଯୋଗୁଁ ଯଦି କୌଣସି ଭୁଲ ଆକାଉଣ୍ଟରେ ଟଙ୍କା ଜମା ହୁଏ କିମ୍ବା ଦିଆଯାଇଥିବା ଆକାଉଣ୍ଟରେ ଟଙ୍କା ଜମା ନ ହୁଏ, ସେଥିପାଇଁ ଉଚ୍ଚଶିକ୍ଷା ବିଭାଗ ଦାୟୀ ରହିବେ ନାହିଁ। ଆପଣମାନେ ଅନଲାଇନ୍ କରୁଛନ୍ତି, ଅନଲାଇନ୍ ଯେତେବେଳେ କରିବେ, ସଠିକ୍ ହିସାବରେ ନିର୍ଭୁଲ ଭାବରେ ଆପଣଙ୍କର ଆକାଉଣ୍ଟ ନମ୍ବର ଏବଂ IFSC code ପ୍ରଦାନ କରିବେ। ଏଠି କିଛି ଯଦି ତ୍ରୁଟି କରିବେ ଆପଣ, ତାହେଲେ ଏଇଟା ଉଚ୍ଚଶିକ୍ଷା ବିଭାଗ ଦାୟୀ ରହିବେ ନାହିଁ। ଏବଂ ଆପଣଙ୍କର ଆବେଦନ ସମୟସୀମା ହେଉଛି, ଆବେଦନର ଷ୍ଟାର୍ଟିଂ ଡେଟ୍ ହେଉଛି ପିଲେ 20/12/2024ରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, 20/12/2024, ଯେଉଁଟାକି 20 ଡିସେମ୍ବର 2024। ଏବଂ ଆବେଦନର ଶେଷ ତାରିଖ ହେଉଛି 5 ଜାନୁଆରୀ 2025 ପିଲେ, 5 ଜାନୁଆରୀ 2025। ଓକେ, thank you, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନଙ୍କୁ ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିପାରିଛି ଏବଂ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ବହୁତ ହେଲ୍ପଫୁଲ୍ ପାଇପାରିବେ। ଧନ୍ୟବାଦ।